Hello guys, welcome back to my fresh new vlog. ତ ଆଜି ମୁଁ ଘରୁ ରେଡ଼ି ହେଇକି ବାହାରି ପଡ଼ିଲି ଆମ ରନିନକୁ ନେଇ ମାର୍କେଟ। କିନ୍ତୁ ଦୁଃଖର ବିଷୟ ଏଇକି ଯେ ମୋତେ ତ ଗାଡ଼ି ହିଁ ଚଲେଇ ଆସିନି ଆଉ ହଜବେଣ୍ଡ ମୋତେ ଟିକେ କେବେ ଶିଖେଇ ବି ତାଙ୍କ ଭରସାରେ ହିଁ ମୋତେ ସବୁବେଳେ ରହିବାକୁ ପଡୁଛି।
ସେଥିପାଇଁ
ବେଶୀ ଆଉ ଏକ୍ସପେକ୍ଟେସନ୍ କଲେ ତ ହବନି, ସେଥିପାଇଁ ମୁଁ ଏଇଟାକୁ ଆକ୍ସେପ୍ଟ କରିକି ହଜବେଣ୍ଡଙ୍କ ସହିତ ବାହାରି ପଡ଼ିଥିଲି ମାର୍କେଟ, କାହିଁକି ନା ଆଜି ମୋର ବହୁତ ସାରା କାମ ଥିଲା ମାର୍କେଟରେ। ମୁଁ ରିସେଣ୍ଟଲି ଏବେ ପାର୍ଲର କୋର୍ସ କରୁଥିଲି ଆଉ ସେଥିରେ ଏକ୍ଜାମ୍ ମଧ୍ୟ ଦେଇଥିଲି। ଆଉ ଦୀର୍ଘ 2 ମାସ ପରେ ଏକ୍ଜାମର ରେଜଲ୍ଟ ଆଉଟ୍ ହେଇସାରିବା ସହିତ ଆମକୁ ସାର୍ଟିଫିକେଟ୍ ମଧ୍ୟ ଦିଆଯିବ। ସେଥିପାଇଁ ମୁଁ ଆସିଥିଲି ୟୁକୋ ଗ୍ରାମୀଣ ଆତ୍ମନିଯୁକ୍ତି ଯାଇକି ପ୍ରଥମେ ମୁଁ ସାର୍ଟିଫିକେଟଟି ଆଣି ପକେଇଥିଲି ଆଉ ମୋ ରେଜଲ୍ଟ ମଧ୍ୟ ଠିକ୍ ଠାକ୍ ଥିଲା।
ସେଠାକୁ କିନ୍ତୁ
ମନରେ ଟିକେ ଦୁଃଖ ଥିଲା, କାହିଁକି ନା ଏଇ ଅଫିସ ସହିତ ବହୁତ ସାରା ଇମୋସନ ଯୋଡ଼ି ହେଇଯାଇଥିଲା ଆଉ ଏଠି ବିତେଇଥିବା ସମୟ ଗୁଡ଼ିକ ଆଜି ମୋର ମନେ ପଡ଼ିଯାଉଥିଲା। ତ ଏସବୁକୁ ମନରେ ସାଉଁଟି ମୁଁ ବାହାରି ଗଲି ପେଟ ଥଣ୍ଡା କରିବା ପାଇଁ ପୁରୁଣା ବସଷ୍ଟାଣ୍ଡରେ ନ୍ୟୁଲି ଓପନ ଭିତରକୁ।
ଲସି ବଜାର
ଆଉ ଏଠି ଆସିକି ହଜବେଣ୍ଡ ପ୍ରଥମେ ଗୋଟେ ରାବିଡ଼ି ଲସି ଅର୍ଡର କରିଦେଇଥିଲେ। ଅର୍ଡର ଦେଇକି ଆମେ ଟିକେ ବସି ଯାଇଥିଲୁ ଏଠି ଲାଗିଥିବା ଫ୍ୟାନ୍ ତଳେ। ଆଉ କିଛି ସମୟ ପରେ ଆମ ଅର୍ଡରଟି ଆସି ଯାଇଥିଲା।
ଆଉ ଏଇ
ରାବିଡ଼ି ଲସିର ଦାମ ହେଉଛି 70 ଟଙ୍କା। ୟାକୁ ତ ବହୁତ ବଢିଆ ଭାବରେ ଗାର୍ନିଶ କରିକି ଦେଇଥିଲେ। ତ ତାପରେ ମୁଁ ଟିକେ ଟେଷ୍ଟ କରିଥିଲି ଆଉ ୟାର ଟେଷ୍ଟ ପୁରା ବହୁତ ବଢିଆ ଥିଲା। ଲସି ପିଇ ସାରିଲା ପରେ ଆମେ ଆସି ଯାଇଥିଲୁ ହୋଲି ପାଇଁ କିଛି କଲର କିଣିବା ପାଇଁ। ଆଉ ଏଠି ପାଖରେ ହିଁ ବହୁତ ସାରା ହୋଲିର ଷ୍ଟଲ ପଡିଥିଲା।
ଆଉ ଏଇ
ଷ୍ଟଲ ମାନଙ୍କ ମଧ୍ୟରୁ ହିଁ ଗୋଟେ ଷ୍ଟଲରୁ ଆମେ କିଣି ଦେଇଥିଲୁ କିଛି କଲର। ଖାଲି କଲର ହିଁ କିଣିଥିଲୁ, କାହିଁକି ନା ମାର୍ଚ୍ଚ ମାସରୁ ଏତେ ଗରମ ହଉଛି ଯେ ବାହାରେ ଆଉ ବେଶୀ ସମୟ ରହି ହିଁ ହଉନି।
ସେଥିପାଇଁ ବାକି ଯାହା ବାକି
ରହିଲା ତାକୁ ଆମେ ଇଭିନିଂରେ ଆସିକି କିଣି ନବୁ। ଲସି ପିଇ ସାରି ମଧ୍ୟ ଆମ ଶୋଷ ମେଣ୍ଟି ନଥିଲା, ସେଥିପାଇଁ ବାଟରେ ଆମକୁ ରସର ଷ୍ଟଲ ଦେଖାଯାଇଥିଲା।
ଆଖୁ
ତ ସେଠି ଆମେ ଆଖୁ ରସ ମଧ୍ୟ ପିଇ ଦେଇଥିଲୁ।
ତ ଏଇ
ଗରମ ଦିନେ ଆପଣମାନଙ୍କର ଯତ୍ନ ନିଅନ୍ତୁ, ସବସ୍କ୍ରାଇବ ନିଶ୍ଚିତ କରିବେ।